କଂଗ୍ରେସ କର୍ମୀ ଜାଣିଗଲେଣି ଯେ ସୁରେଶ ରାଉତରାୟ ଯାହା ବି ହେଇଛନ୍ତି, ଯାହା ବି କରିଛନ୍ତି, ଆଜି ତାଙ୍କ ପୁଅକୁ ରାଜନୀତିକି ଆଣିଛନ୍ତି, ଯାହା ବି କରିଛନ୍ତି କଂଗ୍ରେସର ଆଶୀର୍ବାଦରୁ କରିଛନ୍ତି। ସେ ବ୍ୟକ୍ତିଗତ ଲୋକ ସେ ତାଙ୍କର ହେଇଗଲେ, ବ୍ୟକ୍ତିଗତ ଭାବରେ ସମର୍ଥନ କରିକି ସିଏ ଯୁଆଡ଼େ ଡାକିବେ ଇଏ ସିଆଡ଼େ ଯିବେ। ଆମେ ତ ପଳେଇଲୁନି, ଆମେ ତ ତାଙ୍କର ସମର୍ଥନ ଥିଲୁ, ତାଙ୍କ ନେତୃତ୍ୱରେ ଆମେ କଂଗ୍ରେସରେ ଥିଲୁ, ତାଙ୍କ ଡାକରାରେ ଆମେ ପଳେଇଲୁ କି? ତେଣୁ ଯିଏ ପଳେଇଲେ ସେ ବ୍ୟକ୍ତିଗତ ଲୋକ, ଯିଏ ଦଳ ଲୋକ ସେ ଦଳରେ ରହିବେ।
ଭାଇ, ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୁଁ ରସିକ ପଟ୍ଟନାୟକ, ଜିଲ୍ଲା କଂଗ୍ରେସ ସଭାପତି, ଖୋର୍ଦ୍ଧା।
ଭାଇ, କ'ଣ କହିବେ, ଆପଣ ଦୀର୍ଘ ବର୍ଷ ଧରି କଂଗ୍ରେସରେ ଅଛନ୍ତି ଏବଂ ଏବେ ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ ଦାୟିତ୍ୱରେ ଅଛନ୍ତି। ବର୍ତ୍ତମାନ ସନ୍ତୋଷ ଜେନାଙ୍କୁ, ଗୋଟେ ନବାଗତ ପ୍ରାର୍ଥୀଙ୍କୁ ଆପଣ ବିଧାୟକ ଜଟଣୀରେ କରାଗଲା, ଆପଣ ବି ଆଶାୟୀ ଥିଲେ, କ'ଣ କହିବେ ଆପଣ?
ନାଇଁ, ସନ୍ତୋଷ ଜେନାଙ୍କୁ ହାଇକମାଣ୍ଡ ଯେତେବେଳେ ସ୍ଥିର କରିଛନ୍ତି, ଆମେ ଦଳର ଶୃଙ୍ଖଳିତ ସଭ୍ୟ ହିସାବରେ ଏବଂ ସଭାପତି ହିସାବରେ କିଭଳି ଭାବରେ ତୃଣମୂଳ ସ୍ତରର କର୍ମୀମାନଙ୍କୁ ବୁଝେଇ ସୁଝେଇ ସମର୍ଥନ ଆମେ ଆଣିବୁ, ସେଥିପାଇଁ ଭରପୁର ପ୍ରୟାସ ଚାଲିଛି। ଏବଂ ଯେଉଁ ଅନ୍ୟମାନେ ଆଶାୟୀ ପ୍ରାର୍ଥୀ ଥିଲେ, ସେମାନଙ୍କର ମନ ଭିତରେ ଯେଉଁ କଷ୍ଟ ରହିଛି, ସେମାନଙ୍କ ସହିତ ମଧ୍ୟ ଯୋଗାଯୋଗ କରି ସମସ୍ତଙ୍କୁ ଏକତ୍ରିତ କରିକି ଆମେ ଲଢ଼ିବୁ ଏବଂ ଜିତିବୁ ମଧ୍ୟ। ତାଙ୍କ ପୁଅର ସହଯୋଗ ତ ନିଶ୍ଚିତ ଅଛି, ଆହୁରି ଅନ୍ୟାନ୍ୟ ବହୁ ନେତାଙ୍କର ମଧ୍ୟ ସମର୍ଥନ ଅଛି। ଯଦି ଜଣେ କଂଗ୍ରେସର ଆଇଡ଼ିଓଲୋଜିରେ ବିଶ୍ୱାସ କରିକି ଆମକୁ ସମର୍ଥନ କରୁଛି, ଆମ ଦଳକୁ ସାହାଯ୍ୟ ସହଯୋଗ କରିପାରୁଛି, ଆମର ସାହାଯ୍ୟ ସହଯୋଗ ସମର୍ଥନ ନେବାରେ ଅସୁବିଧା କେଉଁଠି ରହିଲା?
ସନ୍ତୋଷ ଜେନା ଦଳ ଡେଇଁବା ପରେ ବିଜେପିରେ ମିଶିଲେ, ତାପରେ ପୁଣି କଂଗ୍ରେସରେ ମିଶିବା, ଆକୁ କେମିତି ଦେଖୁଛନ୍ତି?
ଏ କଥାଟି ବୋଧ ହୁଏ ଓଡ଼ିଶା ରାଜନୀତିରେ ବର୍ତ୍ତମାନ ଇଏ ଗୋଟେ ଚିରାଚରିତ ପ୍ରଥା ହେଇଗଲାଣି। ତେଣୁ ଏମିତି ତ ବହୁତ ବଡ଼ ବଡ଼ ନେତା ଏ ଦଳରୁ ସେ ଦଳ, ସେ ଦଳରୁ ସେ ଦଳ, ସିଏ ଆସିବାଟା କ'ଣ ଗୋଟେ ବଡ଼ କଥା ହେଇଗଲା? ଆମ ଦଳ ଦେଖିଲା ସଂଗଠନ, ଆମ ସଂଗଠନ ତାଙ୍କ ସଂଗଠନ ମିଶିଲେ ଜଟଣୀ ଯେଉଁ ଭାଙ୍ଗିବା ପାଇଁ ଯେଉଁ ଚେଷ୍ଟା ଚାଲିଛି କଂଗ୍ରେସ ସଂଗଠନକୁ, ଏ ଦୁଇଟା ସଂଗଠନ ମିଶିଲେ ଆମେ ଜିତିବୁ, ତାକୁ ପ୍ରତିହତ କରିବୁ ଆମେ। ତେଣୁ ଦଳ ତାର ଷ୍ଟ୍ରାଟେଜି ବନେଇଲା, ବନେଇ ସନ୍ତୋଷ ଜେନାକୁ ପ୍ରାର୍ଥୀ କଲା। ଏଥର ଅସୁବିଧା କିଛି ନାହିଁ, ଆମେ ଲଢ଼ିବୁ ଏବଂ ଜିତିବୁ। ସେ ବ୍ୟକ୍ତିଗତ ଲୋକ ସେ ତାଙ୍କର ହେଇଗଲେ, ବ୍ୟକ୍ତିଗତ ଭାବରେ ସମର୍ଥନ କରିକି ସିଏ ଯୁଆଡ଼େ ଡାକିବେ ଇଏ ସିଆଡ଼େ ଯିବେ। ଆମେ ତ ପଳେଇଲୁନି, ଆମେ ତ ତାଙ୍କର ସମର୍ଥନ ଥିଲୁ, ତାଙ୍କ ନେତୃତ୍ୱରେ ଆମେ କଂଗ୍ରେସରେ ଥିଲୁ, ତାଙ୍କ ଡାକରାରେ ଆମେ ପଳେଇଲୁ କି? ତେଣୁ ଯିଏ ପଳେଇଲେ ସେ ବ୍ୟକ୍ତିଗତ ଲୋକ, ଯିଏ ଦଳ ଲୋକ ସେ ଦଳରେ ରହିବେ। ନିଶ୍ଚିତ ଭାବରେ ଆମ ପାଖରେ ପୁଣି ବିଜେଡ଼ିରୁ ଲୋକ ଆସି ମିଶୁଛନ୍ତି, ଆମ ପାଖରେ ବିଜେପିରୁ ଆସି ଲୋକ ମିଶୁଛନ୍ତି। ଆଉ ତାଙ୍କ ସିଏ ଜଣେ ଗଲେ ଆମର ଆହୁରି 2 ଜଣ ମିଶିବେ।
ଆପଣ ଭାବୁଛନ୍ତି ସୁର ରାଉତରାୟଙ୍କର ଅନୁପସ୍ଥିତିରେ ଜଟଣୀ କଂଗ୍ରେସ ସଂଗଠନ ଦୁର୍ବଳ ହେବ ନା ସଂଗଠିତ ହେବ?
ବିଲକୁଲ ଦୁର୍ବଳ ହେବନି, ଆହୁରି ସଂଗଠିତ ହେବ, ସୁଦୃଢ଼ ହେବ। କଂଗ୍ରେସ କର୍ମୀ ଜାଣିଗଲେଣି ଯେ ସୁରେଶ ରାଉତରାୟ ଯାହା ବି ହେଇଛନ୍ତି, ଯାହା ବି କରିଛନ୍ତି, ଆଜି ତାଙ୍କ ପୁଅକୁ ରାଜନୀତିକି ଆଣିଛନ୍ତି, ଯାହା ବି କରିଛନ୍ତି କଂଗ୍ରେସର ଆଶୀର୍ବାଦରୁ କରିଛନ୍ତି, ଯାହା କରିଛନ୍ତି କଂଗ୍ରେସ ସମୟରେ କରିଛନ୍ତି। ତେଣୁ କଂଗ୍ରେସ କର୍ମୀ ଜାଣିଛନ୍ତି ଯେ ଆମ ଦୟା, ଆମ ସହଯୋଗରେ ହିଁ ସେ ବଢ଼ିଛନ୍ତି। ଆଜି ସେ ଯେତେବେଳେ ଦଳକୁ ଅଣଦେଖା କରିକି ଯାଉଛନ୍ତି, କର୍ମୀ ବରଂ ଅଧିକ ୟୁନାଇଟେଡ୍ ହେଇଛନ୍ତି ଯେ ଆମେ ଏହାର ଜବାବ ଦେବା ଏବଂ ତାର ଉଚିତ ଜବାବ ଆଗାମୀ ନିର୍ବାଚନରେ ସେମାନେ ଦେବେ। ଏଟା ସ୍ୱାଭାବିକ, କାହିଁକିନା ସେମାନେ ମଧ୍ୟ ଦୀର୍ଘ 40 ବର୍ଷ ଧରି ସୁର ରାଉତରାୟଙ୍କ ସହିତ ଥିଲେ, ଗଡ଼ ସମ୍ଭାଳିକି ଥିଲେ, ସେମାନେ ଦଳର ଗୋଟେ ଗୋଟେ ଆସେଟ୍। ତେଣୁ ସେମାନଙ୍କ ସହିତ ଯୋଗାଯୋଗ ହେଇଛି, ସେମାନେ ସମସ୍ତଙ୍କ ସହଯୋଗରେ କଂଗ୍ରେସକୁ ମଜବୁତ କରାଯିବ।